କୃଷ୍ଣ ସଙ୍ଗେ ବିହରିଲି। ହେ ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା। ଏ ମତେ ଡାକ ରାଧା, ଏ ଗୋପେ ଡାକ ରାଧା, ଏ ଲୋକେ କହସ ରାଧା, ରାଧା ବୋଲି।
ତମେ ସେ ରାଧା।
ଏ ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା। ଏ ମତେ ଡାକ ରାଧା, ଏ ଲୋକେ କହସ ରାଧା, ଏ ଗୋପେ ଡାକ ରାଧା, ରାଧା ବୋଲି। ଆଜ୍ଞା, ଆସିକି ମଧ୍ୟ କିଛି ଅର୍ପଣ କରିଛ। ଆଉ ଥରେ ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ। ଯେତେବେଳେ ସେ ସତ୍ୟ ଯୁଗରେ ଭୃଗୁ ଋଷି କୁଳରେ ଜନ୍ମ ହେଇଥିଲି, ଭୃଗୁ ରାଜା କେମିତି କରିଥିଲେ ଜାଣିଛ? আর ଭୃଗୁ ବରୁଣକୁ ଦେଲେ, ବରୁଣ ମତେ ପାଳିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା। ଏ ମତେ ଡାକ ରାଧା, ରାଧା ବୋଲି। ଏ ସେ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାର ଜନ୍ମ ହେଇଥିଲି। ତାପରେ ରହିଲା ତ୍ରେତୟା। ତ୍ରେତୟା ଯୁଗରେ କେମିତି ଜନ୍ମ ହେଇଥିଲି, କେମିତି ଜନ୍ମ ହେଇଥିଲି, ତାହା ମତେ କିଏ ଜାଣିଛ? ତ୍ରେତୟା ଯୁଗ କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ଯେତେବେଳେ ତ୍ରେତୟା ଯୁଗରେ ନନ୍ଦିନୀ ରୂପରେ ଜନ୍ମ ହେଇଥିଲି, ନନ୍ଦିନୀର ଅର୍ଥ କଣ ଜାଣିଛ? ନନ୍ଦିନୀର ଅର୍ଥ ହଉଛି କନ୍ୟା ଏବଂ କନ୍ୟାର ଅର୍ଥ ହଉଛି ଝିଅ। ତେଣୁ ତ୍ରେତୟା ଯୁଗରେ ରାବଣର ଝିଅ ରୂପରେ ଜନ୍ମ ହେଇଥିଲି। କେନ୍ତା କରିଥିଲେ ଜାଣିଛ ଗୋ?
ଏ ମା, କେନ୍ତା କରିଥିଲେ?
ସମୁଦ୍ରେ ଭସାଇ ଦେଲେ। ମୁଇଁ ତ ଲାଗିଲି ମିଥିଳା କୂଳେ। ଜନକ ଘରେ ରହିଲି, ନାମ ଦେଲେ ସୀତା। ଜନକ ଘରେ ରହିଲି, ନାମ ଦେଲେ ସୀତା। ରାଧିକା। ଏ ମତେ ଡାକ ରାଧା, ଏ ଲୋକେ ଡାକ ରାଧା, ଏ ଗୋପେ ଡାକ ରାଧା, ରାଧା ବୋଲି। ଆଉ ତାପରେ ସୁପର୍ଣ୍ଣଖା ପିତା।
ଦେଖାବ ନାଇଁ ମନ ଖାଇବ।
ବିଶ୍ୱରେ, ଇ ସାରା ବ୍ରହ୍ମାଣ୍ଡରେ, ଇ ସାରା ଦୁନିଆରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ବକ୍ଷରେ ଗୋଟିଏ ଅଂଶ କରି ହିଁ ଜନ୍ମ ହେଇଥିଲେ। କେହି ଦେଖେ ସେ ପରିବେଶରେ ମୁଇଁ ତ ପବନରେ ଲାଗି ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା ହେ ମତେ ଡାକ ରାଧା, ଏ ଲୋକେ କହେସନ୍ ରାଧା, ଏ ମତେ ଡାକ ରାଧା, ରାଧା ବୋଲି। ମତେ ଜନ୍ମ ଜଟେ ସିଂହାନଟେ। ଆର୍ ଜନ୍ମ ହେବି ଆଉ ଥରେ। ତ ନେପାଳ ମଠ ମଧ୍ୟରେ ଦର୍ଶନ କରିବି ବୋଲି ଲେଖେ ବିପିନ ଭରି ଭରି। ଦର୍ଶନ କରିବି ବୋଲି ଲେଖେ ବିପିନ ଭରି ଭରି। ମୁଇଁ ରାଧିକା ହେ ମତେ ଡାକ ରାଧା, ଏ ଲୋକେ କହେସନ୍ ରାଧା, ଏ ମତେ ଜନ୍ମ ରାଧା, ରାଧା ବୋଲି।